ଜୟଗୁରୁ। ମୁଁ welcome କରୁଛି ଆମ ଚ୍ୟାନେଲ୍ ଦ ସୁପ୍ରିମ୍ ଫାଦରକୁ। ଆଜ୍ ଏଭ୍ରି ସଟରଡେ ଆମେ ଆଜି ଜାଣିବା ବିନା ପିଆଜ ରସୁଣରେ ପ୍ରସ୍ତୁତ ଦ୍ୱିତୀୟା ଘାଣ୍ଟ କିପରି କରିବା। କାଲି ଆପଣମାନେ ସମସ୍ତେ ଜାଣିଥିବେ, ଆମର ଦ୍ୱିତୀୟା ଘାଣ୍ଟ ଗଲା। ତ ପ୍ରତି ଘରେ ଆମେ ଘାଣ୍ଟ ତରକାରୀ କରିକି ଖାଇଲୁ। ତ ଏଇଥିରେ ଡିଫରେଣ୍ଟ ଟାଇପ୍ର ପନିପରିବା ଆମେ ୟୁଜ୍ କରିଥାଉ। ଏଠାରେ ବେଶୀ ପ୍ରକାର ମସଲା ନହେଲେ ମଧ୍ୟ ଯେତେ ପ୍ରକାର ସମ୍ଭବ ଆମେ ପରିବା ୟୁଜ୍ କରିଥାଉ, ଯେଉଁଥିରେ କି ଆମକୁ ବହୁତ କିଛି ଭିଟାମିନ୍ସ ଏବଂ ଫାଇବର୍ସ ଡିଫରେଣ୍ଟ ଟାଇପ୍ର ମିଳିଥାଏ, ଯେଉଁଟାକି ଆମ ବଡ଼ି ପାଇଁ ବହୁତ ହି ଦରକାର। ଯେପରିକି ଏଠାରେ ଆପଣ ଦେଖିପାରୁଥିବେ, ଆମେ ନେଇଛେ ଲାଉ, ଆଳୁ, ବାଇଗଣ, ପୋଟଳ, ବୁଢ଼ା କାକୁଡ଼ି, ତାପରେ ବତୁରା ହେଇଥିବା ବୁଟ, ମୁଗ, ବିନ୍ସ, ବିଲାତି, ବିଟ୍, କଖାରୁ, ଓଉ, ଆଳୁ ଏବଂ କୋରାଯାଇଥିବା କିଛି ନଡ଼ିଆ ମଧ୍ୟ ନେଇଛେ ଏବଂ ଡିଫରେଣ୍ଟ ଟାଇପ୍ର ମସଲା ଯେପରିକି ଅଦା, ଧନିଆ ପତ୍ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି ଏବଂ ତେଜପତ୍ର, ହଳଦୀ ଏଇସବୁ ନେବା। ଆମେ ବେଶୀ ଯତ୍ନ ନେବା ଏଠାରେ ବିଭିନ୍ନ ପ୍ରକାର ପନିପରିବା ବେଶୀ ଟାଇପ୍ର ୟୁଜ୍ କରିବା ପାଇଁ। ପ୍ରଥମେ ଆମେ କଢ଼େଇଟାକୁ ଗରମ କରିବା ଏବଂ ଟିକେ ଗରମ ହେଲା ପରେ ସେଥିରେ ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ଆମେ ଯେତିକି ଲାଳୁଆ ଅଂଶ ଥିବା ପରିବା, ଯେପରିକି ସାରୁ, ଓଉ, ଏଇସବୁକୁ ପ୍ରଥମେ ଭାଜିଦେବା। ଧୀରେ ଧୀରେ କରିକି ଗୋଟେ ପରେ ଗୋଟେ ପରିବା ଆମେ ଏଥିରେ ଟିକେ ଟିକେ ତେଲରେ ସଫ୍ଟଲି ଭାଜିଦେବା। ଏଠାରେ ଯେମିତି ଆମେ ପକେଇଲେ ଆଳୁ, ବିଟ୍ ଏବଂ କଦଳୀ। ଦେଖୁଛନ୍ତି ଆପଣ, ଏବେ ଡିଫରେଣ୍ଟ ଟାଇପ୍ର ଆମେ ପରିବା ସବୁ ଭାଜି ଦେଇଛେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ମଝିରେ ମଝିରେ ଚଟୁ ମାରୁଥିବା, ଯେପରି ତାହା ତଳେ ଲାଗେ। ଲୋ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଚଟୁ ମାରୁଥିବା, ଯେପରିକି ତାହା ତଳେ ନ ଲାଗିଯାଏ। ଏଠାରେ ଆମେ ତାପରେ ଲାଉ ଏବଂ କଖାରୁ ପକେଇଲେ ଆଉ ବନ୍ଧାକୋବି, ଯେଉଁଟାକୁ ଆମେ ଲାଷ୍ଟକୁ ରଖିଥିଲେ। ତାପରେ ଆମେ ବତୁରା ହେଇଥିବା ମୁଗ ଏବଂ ବୁଟକୁ ପକେଇଲେ। କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା ଘୋଡ଼େଇକି। ତାପରେ ତାକୁ ସବୁତକ ପରିବାକୁ ମିଶାଇଦେବା ଚଟୁ ସାହାଯ୍ୟରେ। ବର୍ତ୍ତମାନ ଆମେ କଢ଼େଇରୁ ପରିବାକୁ ଆଉ ଗୋଟେ ପାତ୍ରରେ ରଖିଦେବା ଏବଂ ଟିକେ ତେଲ ଗରମ ହେବ, ତା ଦେହରେ ଆମେ ବିଭିନ୍ନ ପ୍ରକାର ମସଲା ପକାଇବା। ଯେପରି ଆପଣ ଏଠି ଦେଖୁଥିବେ, ଫାଷ୍ଟ ଆମେ ଜିରା ପକାଇଲେ, ତାପରେ ବଡ଼ ଗୁଜୁରାତି, ତେଜପତ୍ର, ଡାଲଚିନି, ଅଦା ଟିକେ ପକାଇଲେ। ଅଦାଟା ପ୍ରଥମେ ପକାଇବା ବି ହିଁ ଠିକ୍ ହେବ। ତାପରେ ଡିଫରେଣ୍ଟ ଟାଇପ୍ର ଯେଉଁ ଆମେ ପାଉଡ଼ର ରଖିଥିବା, କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକାଇଦେବା ଏବଂ ମସଲା ପ୍ରସ୍ତୁତ କରିବା। କିଛି ସମୟ ପରେ ତାକୁ କଷିଦେବା। ଶେଷରେ ଆମେ କାଟିକି ରଖିଥିବା ବିଲାତି ମଧ୍ୟ ପକାଇବା। ଭଲ ଭାବରେ ମସଲାକୁ କଷିଦେବା ଏବଂ ଟିକେ ଟିକେ ପାଣି ଦେବା, ଯେଉଁଟାକି ସେ ବେଶୀ ଟାଇମ୍ ମସଲାଟା କଷି ହେବ ଏବଂ ଟେଷ୍ଟ ଆସିବ ମସଲାର। ଏବଂ ଶେଷରେ ଆମେ ଚାରୁମଗଜ ବାଟିକି ରଖିଥିବା ତାକୁ ଦେବା ଏବଂ ମସଲା ଭଲ ଭାବରେ କଷି ପ୍ରସ୍ତୁତ କରିବା। ଯେତେବେଳେ ଆମର ମସଲାଟି ଭଲ ଭାବରେ କଷା ହେଇଯିବ, ସେତେବେଳେ ଆମେ ରଖିଥିବା ପରିବାକୁ, ଯେଉଁ ଭାଜିକି ରଖିଥିବା, ତାକୁ ଆଣିକି ମିଶାଇଦେବା। ଚଟୁ ସାହାଯ୍ୟରେ ପରିବା ଏବଂ ମସଲାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଆବଶ୍ୟକ ଅନୁସାରେ ଟିକେ ପାଣି ମଧ୍ୟ ଦେବା। ଆମେ ଯେଉଁ କୋରିକି ରଖିଥିବା ନଡ଼ିଆ, ତାକୁ ବି ଦେଇଦେବା ଘାଣ୍ଟରେ, ଯେଉଁଟାକି ଆମର ସ୍ୱାଦକୁ ଅଧିକ କରିଦେବ। କିଛି ସମୟ ପାଇଁ ଥାଳି ଘୋଡ଼େଇ ଦେବା ଏବଂ ଲୋ ଫ୍ଲେମ୍ରେ ରଖିଦେବା, ଯଦ୍ୱାରା କି ପରିବା ଏବଂ ମସଲା ଭଲ ଭାବରେ ମିଶିଯିବ ଏବଂ ଆମର ସୁସ୍ୱାଦୁ ଘାଣ୍ଟ ପ୍ରସ୍ତୁତ ହୋଇପାରିବ। ଆପଣମାନେ ଦେଖୁଥିବେ, ଆମର ଘାଣ୍ଟ ଟୋଟାଲ ଉପରେ ପ୍ରସ୍ତୁତ ହେଇଗଲାଣି। ତାକୁ ଆମେ ବର୍ତ୍ତମାନ ପ୍ଲେଟ୍କୁ ଆଣିକି ସର୍ଭ କରିବା। ସର୍ଭ କରିବା ସମୟରେ ଆମେ କୋରା ଯାଇଥିବା ନଡ଼ିଆରୁ ଟିକେ ପକାଇ ପାରିବା। ସୁନ୍ଦର ଦେଖାଯିବା ପାଇଁ ଆମେ ଧନିଆ ପତ୍ର ଟିକେ ପକାଇବା ଏବଂ ବାସ୍ନା ଆସିବା ପାଇଁ ଆମେ ଗୁଜୁରାତି ପକାଇବା। ବର୍ତ୍ତମାନ ଆମର ଘାଣ୍ଟ ପ୍ରସ୍ତୁତ ହେଇଯାଇଛି। Thank you.